ପୁଣି ଅଯୋଧ୍ୟାର ପ୍ରଶଂସୀୟ। ତେଣୁକରି ବାପ, ଆଜି ଅଧିବାସ ହୋଇ କାଲି ପ୍ରାତେ ଅଯୋଧ୍ୟାରେ ରାଜା ହେବୁ। ରାଜ୍ୟଭାର ତୋ ଉପରେ ନ୍ୟସ୍ତ କଲି ବାପ।
ତୁମରି ଶିରଧାର୍ଯ୍ୟ ପିତା। ତେବେ ଯାଉଛି ପିତା।
ମହାରାଣୀ, କାଲି ମୁଁ ରାଜାଙ୍କ ମୁଖରୁ ଶୁଣି ଆସିଛି, ରାମ ରାଜା ହେବେ, ରାଜା ହେବେ। ଶୁଣିଲା ବେଳୁ ମୋର ମନଟା ଖାଲି କେଉଁ ଯାଇ ଘାଣ୍ଟି ହେଉଛି।
ମତେ ଗୋ ତୁ ଦେବୁ କାହିଁ ପାରି। ତୋର ପୁତ୍ର ଅଯୋଧ୍ୟା।
ନା।
ଶୂନ୍ୟବାଣୀ। ମା ଗୋ ସରସ୍ୱତୀ, କୈକେୟୀ କଣ୍ଠରେ ବିଜେ କର ମା, ଯେପରି ଦଶରଥଙ୍କୁ ଘେନି ବର ମାଗୁ କୈକେୟୀ, ଦେବ କାର୍ଯ୍ୟ ସାଧନା ହେବ ମା।
ମନ୍ଥରା ବଚନ ଶୁଣି କର୍ଣ୍ଣରେ
ସ୍ୱରାଜ।
ହୋଇଣ ମୌନ ହସି ଭାସ ମୋ ଅଗ୍ରତେ, ଆରେ ରମଣୀ ମଣି। ବସ ସଦାଶିବ ଗୀତେ ବାଣୀ, ଆରେ ରମଣୀ ମଣି। ମନେ କିମ୍ପା ମାନ କର ସଖୀ, ହସି କହ, ଭୟର କାରଣ ନାହିଁ।
ଶୁଣ ହେ ଅଯୋଧ୍ୟା ଠାକୁର, ଏବେ ଭବର ବୀର, ପୂଜା ମାଗିବି ମତେ ଦେବ ହେ ନୀଳକର। ଦଶରଥଙ୍କୁ କୈକେୟୀ ସତ୍ୟ କରାଇଲେ। ନିଷ୍ଠୁର ଉଦରେ ପୂର୍ବ ବରକୁ ମାଗିଲେ। ଦେବ ଏନି ବର ନହିବ ଯେ ଆନ। ଭରତ ଯେ ରାଜା ହେବ, ରାମ ଦେବ।
ମହାରାଜା, ଏହି ବର ପ୍ରଦାନ କରନ୍ତୁ ମୋତେ, ଏହା ହିଁ ମୋର ଅଭିଳାଷ।
କହନ୍ତି ରାଜନ, ଶୁଣ ପ୍ରାଣଧନ, ନ କହ ଏହି ବଚନ। ମାଗିଲେ ମୋ ପ୍ରାଣ ଦେବି ଏହି କ୍ଷଣି, ଏ କଥା ମୋର ପ୍ରମାଣ। ଆରେ ନାରୀ ରତନ, ଘେନ ମୋ ବାଣୀ ଧରୁଛି କର, ଆରେ ନାରୀ ରତନ। କୌଶଲ୍ୟା ନାରୀ ଯେତେକ ସୁନ୍ଦରୀ, ତୋ କୋପକୁ ଡରିଥାନ୍ତି। ଏଡ଼େ ପ୍ରଭୁପଣ ଛାଡ଼ି ତୁ ସୁଜାନ, ଚତୁରୀ ଧରି ବିନତି, ଆରେ ନୃପନନ୍ଦନା, ଶିଖାଇଲା କି କେଉଁ ଅଙ୍ଗନା, ଆରେ ନୃପନନ୍ଦନା। ରାଣୀ, କାହାଠାରୁ ଶିକ୍ଷା ପାଇ ମୋହଠାରେ କହୁଛୁ ଏମନ୍ତ? ଶ୍ରୀରାମଙ୍କୁ ବନ ବେଶିଲେ ଧନ ନ ରହିବ ଜୀବନ। ତୋତେ ସତ୍ୟ କରି କହୁଛି ସୁନ୍ଦରୀ, ଏ କଥା ମୋର ପ୍ରମାଣ। ଆରେ ତରୁଣୀ ମଣି, ବସ୍ୟ ସଦାଶିବ ଗୀତେ ମଣି, ଆରେ ତରୁଣୀ ମଣି। ରାଣୀ, ଏ ଭୋଜନ ସାଜିଲା ତୋ ମୁଖେ, ନିଶ୍ଚୟ ବିଧବା ଯୋଗ ଘଟିଲା ତୁମ୍ଭର। ଏଣିକି ଜୀବନ ଯାପନ କରିବା ଆଉ ସୁଯୋଗ ନାହିଁ।
ଶୁଣ ମୋହର ବଚନ ଅଯୋଧ୍ୟା ଗୋସାଇଁ।
ଶୁଣିବ ସତ୍ୟ ଲଙ୍ଘନ ବାରତା। ତୁମ୍ଭେ ସତ୍ୟ ଲଙ୍ଘିଲେ କରିବି ଆତ୍ମହତ୍ୟା। ବୀରେଶ, ଏହି ବଡ଼ ନଗଲେ ମୁଁ ଆତ୍ମହତ୍ୟା କରିବି।
ମହାରାଜା, ଗୁପ୍ତ ଆତ୍ମଜୟ ହେଲେ ଅଭିଷେକ ହେବ କେତେବେଳେ?
ଅଛି।
ଛାଡ଼ ଛାଡ଼ ମନ୍ତ୍ରୀ, ସେ ଅଭିଷେକ କଥା ଦୂରେ ରଖ। କୈକେୟୀ ବୋଲନ୍ତି, ରାଜା ଆଜ୍ଞା କରିଛନ୍ତି। ଏହି କ୍ଷଣି ତୁମ୍ଭେ ଯାଇ ଆଣ ରଘୁପତି। ଯାଅ, ଶୀଘ୍ର ଯାଅ, ରାଜାଙ୍କର ଆଦେଶରେ ଅବହେଳା କର ନା ମନ୍ତ୍ରୀ।
ଯାଉଛି ମହାରାଣୀ।
ମୋତେ କାହିଁକି ତୁମେ ଡାକିଲେ ପିତା? ଶ୍ରୀରାମଙ୍କୁ ଦେଖି ପିତା ହୋଇ।
କୈକେୟୀ
ଶୁଣ ଶୁଣ ରାମଚନ୍ଦ୍ର, ତୁ ଏ ଦୁଃଖର କାହାଣୀ, ଯହିଁ ପାଇଁ ସୀତା ମୂର୍ଚ୍ଛିତ ବୋଇଲ ସେ ଧରଣୀ। ସେ ତ ନ କହିଲେ ସେ କଥା ଯାହା କହିବି ମୁହିଁ, ତନ ମତ ହୋଇ ସତ୍ୟ ଏ କର କୋଦଣ୍ଡ ତୁହି। ବାପ, ସୀତାଙ୍କର କ୍ରନ୍ଦନରେ ଅଭିପ୍ରାୟ ହେଉଛି ଦୁଃଖ। ତୁ ସତ୍ୟ କରେ କହିବିରେ ଧନ।
ସତ୍ୟ କଲି ଆରେ ଗୋ ମାତା କର ହାତ ମାଗିଲେ ମୋର ଜୀବନ ମାତା ଦେଲି ନିୟତ। ତୁମ୍ଭ ଆଜ୍ଞା ପରମାଣେ ମା ଅଗ୍ନି ଯାଇ ପଶିବି, ରହିଲେ ମୋର ସୁକୃତ ଅବହେଳା ଜୀବି। ମା ଗୋ, ଅନୁସରଣ କରୁଛି ପ୍ରତିଜ୍ଞା। ସତ୍ୟ ସତ୍ୟ ମା।
ଶୁଣିଣ କୈକେୟୀ କହନ୍ତି ରାମ ଶୁଣ ଉତ୍ତର, ପୂର୍ବେ ଆମକୁ ତ ଦିଅର ଦେଇଅଛନ୍ତି ବର। ତାହା ମାଗିବାରୁ ଆକୁଳ ହୋଇ ଶୋକ କରନ୍ତି, ସତ ହୋଇ ଅଗଣିରେ ପଡ଼ି ସେ ତ ମରନ୍ତି।
ଏ ନାମେ ବାସ ନହିବ। ତେବେ ସେ ତୁମ୍ଭ ପିତାଙ୍କର ସତ୍ୟ ଭାଷା ରଖିବ, କ୍ଷଣେ ବିଳମ୍ବ ନ କରିନ ବନକୁ ଚଲିଯିବ। ବାପ, ପୂର୍ବ କାଳରେ ତୋ ପିତା ସତ୍ୟ କରି 2 ବର ଦାନ କରିଥିଲେ। ଭରତ ରାଜା ହେବ, ତୁ ବନ ଯିବୁ। ତୁ ଯେବେ ସତ୍ୟ ପୁତ୍ର ବାପ, ପିତା ସତ୍ୟ କରିବୁ ଫେରଣ।
ମା ଗୋ, ସେଥିପାଇଁ ଦୁଃଖ କାହିଁ? ବିମନ ତୁହ ଜନନୀ ପାଇ ପିତୃ ସତ୍ୟ କୁହ, ବିମନ ତୁହ ଜନନୀ।